ମାଟ୍ରିକ ରେଜଲ୍ଟ ଡେଟ୍କୁ ନେଇକି ପିଲାମାନେ ବହୁତ ଚିନ୍ତିତ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସେମାନଙ୍କର ମାଟ୍ରିକ ରେଜଲ୍ଟ ଡେଟ୍କୁ କେବେ ଆନାଉନ୍ସ କରାଯିବ, କେବେ ରେଜଲ୍ଟ ଆସିବ, ରେଜଲ୍ଟ ଆସିବାରେ କ'ଣ ପାଇଁ ବିଳମ୍ବ ହେଉଛି, ପିଲାମାନଙ୍କ ମନରେ ଆଶା ଉତ୍କଣ୍ଠା ଭରିକି ରହିଛି। ଦେଖନ୍ତୁ ପିଲାମାନେ, ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣମାନେ ବହୁତ ସମୟ ୱେଟ୍ କରିସାରିଲେଣି, ଆଉ ଆପଣଙ୍କୁ ବହୁତ ଦିନ ୱେଟ୍ କରିବାକୁ ପଡ଼ିବନି। ପ୍ରାୟତଃ 95% କାମ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଲାଣି ମାଟ୍ରିକ ରେଜଲ୍ଟ ଆସିବାକୁ ନେଇକି। ସେଥିପାଇଁ ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ପୂର୍ବରୁ ଆମକୁ ସୂଚନା ରହିଥିଲା ଯେ କି ଏପ୍ରିଲ 30, ମାନେ ଏପ୍ରିଲ ଶେଷ ସପ୍ତାହ ଭିତରେ ମାଟ୍ରିକର ରେଜଲ୍ଟକୁ ପବ୍ଲିକ କରାଯିବ। କିନ୍ତୁ ଏବେ କିଛି ଡେଟ୍ ଆସୁଛି, ଯେଉଁଟାକି ମେ 18, ମେ 20, କିଏ କହୁଛନ୍ତି ମେ 8, ମେ 10ରେ ରେଜଲ୍ଟ ଆସିବ। ସେମିତି କୌଣସି ସୂଚନା ନାହିଁ ଯେ କି ମେ 18 କିମ୍ବା ମେ 20ରେ ରେଜଲ୍ଟ ଆସିବ। ଅଫିସିଆଲି ବି ସୂଚନା ଆସେନି। ଆମକୁ ଯାହା ବି ସୂଚନା ପୂର୍ବରୁ ରହିଥିଲା ଯେ କି ଏପ୍ରିଲ 30 ଭିତରେ ରେଜଲ୍ଟ ଆସିବ, ଏବେ ସୁଦ୍ଧା ବି ସେଇ ସୂଚନା ରହିଛି ଯେ କି ଏପ୍ରିଲ 30 ଭିତରେ ରେଜଲ୍ଟକୁ ପବ୍ଲିକ କରାଯିବ। ଯେଉଁ ଟାବୁଲେସନ୍ ପ୍ରକ୍ରିୟା ଚାଲିଥିଲା, ପ୍ରାୟତଃ 95% କମ୍ପ୍ଲିଟ୍ ହୋଇସାରିଲାଣି। ଆଉ ଗୋଟେ ଦୁଇ ଦିନ ଭିତରେ 100% କମ୍ପ୍ଲିଟ୍ ହୋଇଯିବ। 100% କମ୍ପ୍ଲିଟ୍ ହେଲେ ଆପଣଙ୍କ 27 ଭିତରେ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ, କେଉଁ ଦିନ ରେଜଲ୍ଟ ଆସିବ। 30 ଦିନ ଯାହା ବି ପୂର୍ବରୁ ସୂଚନା ରହିଛି, ଏବେ ମଧ୍ୟ ଆମ ପାଖରେ ବିଶେଷ ସୂତ୍ରରୁ ଯାହା ବି ସୂଚନା ରହିଛି, ଏପ୍ରିଲ 30ରେ ହିଁ ମାଟ୍ରିକ ରେଜଲ୍ଟକୁ ପବ୍ଲିକ କରାଯିବ। ୱରିଡ୍ ହେବାର ନାହିଁ, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହେବ। Bureau report, Smart News Odia.